ଭାଇ, ବଳିଷ୍ଠ ଦୁର୍ଗା ଭାଇ, ଇ ଯେନ୍ ଆଜିର ଯେନ୍ କାର୍ଯ୍ୟକ୍ରମ ବର୍ଷେ ତଳେ ଆରମ୍ଭ କଲେ ଜିଲ୍ଲା ସମାଜସେବୀ ସଂଗଠନ, ଯେ ଗୋଟେ ଘଟଣାକେ ଦେଖିକିରି, ଯେ ଗୋଟେ ବୁଢ଼ୀ ମାଟେ ବସିଛନ୍, ପାଣି ବୋତଲଟେ ହାତେ ଅଛେ, ବିସ୍କୁଟ ପ୍ୟାକେଟଟେ ଅଧା ପ୍ୟାକେଟ ଅଛେ। ହସ୍ପିଟାଲରେ ବୁଲଲା ଭିତରେ ସେ ବୁଢ଼ୀ ମା ପାଖକେ ଯେତେବେଳେ ସଂଗଠନର ସଦସ୍ୟମାନେ ଗଲେ, ପଚରାଲେ ଯେ ତୁଇ କାହିଁକିରି ଅଛୁ? ନାଇଁ, ମୋର ପୁଅ, ବଡ଼ ପୁଅ ଚିକିତ୍ସା ହଉଛେ, ଦୁଇଟା ପୁଅ ଗାଁରେ ଅଛନ୍, ମୁଇଁ ଆସିଛେ। ଆଉ ତୁଇ ବିସ୍କୁଟ ଖାଉଛୁ, ତୁଇ ଇହାଚିନି ଦ୍ୱିପହରରେ ଭାତ କାହିଁ ନାଇଁ ଖାଇବାର? ନାଇଁ, 2 ଦିନ ହେଲା ମୁଇଁ ନାଇଁ ଖାଇବାର କିଛି, ମୋର ନ ପଇସା ନାଇଁ ନ ଖାଇବାର ଲାଗି। ହୋଟେଲକେ ଯାଇକିରି ଖାଇବାର ସେ 10 ଟଙ୍କା କି 15 ଟଙ୍କା ବି ସେ ମା ପାଖେ ପଇସା ନାଇଁ ଥାଇ। ଯେନ୍ଥିରେ ସମାଜସେବୀ ସଂଗଠନର ସଦସ୍ୟମାନଙ୍କର ମନ ବିଚଳିତ ହେଲା। ସେମାନେ ଭାବିଲେ ଯେ ଏଇ ଦାୟିତ୍ୱ ଆମେ ନିର୍ବାହ କରିପାରମା କାଏଁ, ଯେ ଆମେ ଚେଷ୍ଟା କର୍ମା, ଯେନ୍ମାନେ ଏଇ ଧରଣର ଲୋକମାନେ ଆସୁଛନ୍, ଯେନ୍ମାନେ ହସ୍ପିଟାଲରେ ଭୋକେ ରହୁଛନ୍, ଇଆଡ଼େ ମା କେ କି ଇଆଡ଼େ ବାପା କେ କି ଇଆଡ଼େ ପୁଅ କେ କାହାର ଚିକିତ୍ସା ଲାଗି ମସ୍ତିଷ୍କ ଚିନ୍ତାଗ୍ରସ୍ତ ଅଛେ, ଇଆଡ଼େ ଖାଇବାର ଆଉ ଗୋଟେ ଚିନ୍ତା ଅଛେ, ଆମେ ସେ ଖାଇବାର ବ୍ୟବସ୍ଥା କରେଇ ପାରମା କେଁ? ସେ ଉଦ୍ୟମରେ ପ୍ରତି ରବିବାର ଦିନେ ଧନ୍ୟବାଦ ଦେବି ସମାଜସେବୀ ସଂଗଠନର ସବୁ ସଦସ୍ୟମାନଙ୍କୁ ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଆର୍ଥିକ ହିସାବରେ ଏଇ ସଂଗଠନକେ ସହଯୋଗ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ସେମାନେ ଗୋଟେ ପ୍ରକ୍ରିୟା ଆରମ୍ଭ କଲେ, ଯେହେତୁ ସମ୍ବଳ ତାକର ପାଖେ ବି ବହୁତ ବେଶୀ ନାଇନ ପ୍ରତିଦିନ ରନ୍ଧା ଖାଦ୍ୟ ଦେବାର ଲାଗି, କମ ସେ କମ ପ୍ରତି ରବିବାର ଦିନ ଖାଇବାର ବ୍ୟବସ୍ଥା ସେମାନେ କରେଇଛନ୍। ସେଥିର୍ଲାଗି ଜିଲ୍ଲା ସମାଜସେବୀ ସଂଗଠନର ସଭାପତି, ସମ୍ପାଦକ, ଉପଦେଷ୍ଟା ସମସ୍ତଙ୍କୁ ହୃଦୟ ଭିତରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ସେ ପୁଣ୍ୟରେ ଦୁର୍ଗା ଭାଇ ମୁଇଁ ବି ଚାହୁଁଛେ, ଅକର ଭାଇ ମୁଇଁ ବି ଚାହୁଁଛେ, ସେଥିରେ ଯେ ମୁଇଁ ବି ସହଯୋଗ କରିବା ଲାଗି ଚାହୁଁଛେ। ମୋର ଦରମାରୁ ଲକ୍ଷେ ଟଙ୍କା ସେ ପାଣ୍ଠି ଟିକେ ଇ ପାଣ୍ଠି ଲାଗି ମୁଇଁ ତାଙ୍କୁ ମୋର ଦରମା ପାଣ୍ଠିରୁ ତାଙ୍କୁ ଲକ୍ଷେ ଟଙ୍କା ମୁଇଁ ଦାନ ହିସାବରେ ଦେମି। ତ ଯେନ୍ ସମୟରେ ଅସୁବିଧା ହେବା, ସେଥିରେ ଯେନ୍ ପଇସା ଡିପୋଜିଟ୍ ଥିବା ସେଥିରୁ ବାହାର କରିକିରି ସେ ଗୋଟେ ସପ୍ତାହ ବି ଚଲେଇ ପାରବେ। ଆଉ ସେ ପୁଣ୍ୟରେ ମୁଇଁ ବି ସାମିଲ ହେବାର ଲାଗି, ଏତେ ବଡ଼ ପୁଣ୍ୟ କାମରେ ମୁଇଁ ବି ଚାହୁଁଛେ।
ସାଂସଦ ମହୋଦୟ ଆଜ୍ଞାଙ୍କୁ ଅନୁରୋଧ କରିବି, ତାଙ୍କ ଲାଗି ଗୋଟେ ଜାଗାଟେ ଉପଲବ୍ଧ କରି ଦିଆଦେଲେ ସେନୁ ଟ୍ରେନିଂ ସେଣ୍ଟରଟା ଆରମ୍ଭ ହେବ, ନିଃଶୁଳ୍କ ଟ୍ରେନିଂ ସେଣ୍ଟର ଚାଲୁ, ତାର ବ୍ୟବସ୍ଥାଟା ସାଂସଦ ମହୋଦୟ କରିବେ। ତାଙ୍କୁ ଏଇଟା ମୋ ନିବେଦନ। ବାକି ତ ଏଇଟା ଆମେ ସମସ୍ତେ ମିଶିକିରି ଆପଣ ସମସ୍ତଙ୍କ ଅବଦାନ ହେ, ଖାଲି ସମାଜସେବୀ ସଂଗଠନ ଦାୟିତ୍ୱ ନୁହେଁ, ପ୍ରତ୍ୟେକ ନାଗରିକର, ପତ୍ରକାର ବନ୍ଧୁମାନଙ୍କର, ପ୍ରତ୍ୟେକ ସଂଗଠନର ଦାୟିତ୍ୱ ଅଛି, ଆମେ ତାଙ୍କୁ ସହଯୋଗ କରିବା କଥା। ଧନ୍ୟବାଦ।
ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼। ଜିଲ୍ଲା ସମାଜସେବୀ ସଂଘ ବିଭିନ୍ନ କ୍ଷେତ୍ରରେ ସମାଜସେବା କାର୍ଯ୍ୟ କରି ଆସୁଛେ ଏବଂ ଗୋଟେ ଦିନ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ପୁରୁଣା ହସ୍ପିଟାଲକୁ ଭିଜିଟ୍ ଆସିଥିଲା। ପ୍ରତ୍ୟେକ ସପ୍ତାହରେ ଭିଜିଟ୍ ଆସୁଥିଲା ଏବଂ ଗୋଟେ ଦିନ ଦେଖିଲା ଯେ ବରଗଡ଼ ପୁରୁଣା ହସ୍ପିଟାଲରେ ଜଣେ ବୁଢ଼ୀ ମା ଗୋଟେ ପାଣି ବୋତଲ ଏବଂ ଗୋଟେ ବିସ୍କୁଟ ଧରି ସେ ବସିଥିଲେ ଏବଂ ତାଙ୍କୁ ଆମେ ପଚାରିଲୁ ଯେ ବଡ଼ ମା, ତମର କ'ଣ ଅସୁବିଧା ଅଛି? ସେ କହିଲେ, ମୋ ବଡ଼ ପୁଅକୁ ମୁଁ ହସ୍ପିଟାଲରେ ଆଡ଼ମିଟ୍ କରିଛି ଏବଂ 3 ଦିନ ହେଲା ମୁଁ କିଛି ଖାଇନି। ତାପରେ ଆମର ସଂଘର ଆଉ ଜଣେ ସଦସ୍ୟ ମୋ ସାଙ୍ଗେ ଥିଲେ। ଆମେ ସଡ଼ନ୍ ଗୋଟେ ନିଷ୍ପତ୍ତି ନେଲୁ। ଆମର ସଂଘର ସବୁ ସଦସ୍ୟମାନଙ୍କ ସହିତ ଆମେ ବସି ଗୋଟେ ବୈଠକ କଲୁ ଏବଂ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମେ ହସ୍ପିଟାଲରେ କିପରି ରୋଗୀମାନେ ଯେଉଁ ଆସୁଛନ୍ ତାଙ୍କ ସମ୍ପର୍କୀୟମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିପାରିବୁ, ସେ ଉପରେ ଆମର ନିଷ୍ପତ୍ତି ହେଲା। ଆମର ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମେ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆମେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରୁଛୁ ଏବଂ ଆଉ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଗରିବ ଛାତ୍ରଛାତ୍ରୀମାନେ ଯେନ୍ମାନେ ଡକ୍ଟର, ଇଞ୍ଜିନିୟରିଂ ପାଠ ପଢ଼ି ନାଇଁ ପାରବାର୍, ସେମାନଙ୍କର ଲାଗି ନିଃଶୁଳ୍କ ଭାବରେ ଯବାନ ଡିଫେନ୍ସ ଟ୍ରେନିଂ ଦେବାର ଗୋଟେ ନିଷ୍ପତ୍ତି ନେଇଛୁ। ତାର 80% କାମ ସରିଗଲାନ। ନେକ୍ସଟ ୱିକ୍ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବା। ନିଶ୍ଚିତ ଭାବେ ଆମେ ଗୋଟେ ମଣିଷ, ଆମର ଭିତରେ ସମସ୍ତଙ୍କର ଭିତରେ ଗୋଟେ ସଦ୍ଗୁଣ ଥିସି, ଭଲ ଗୁଣ ଥିସି। ଆମେ ସେବା କଲେ ଆମେ ନିଶ୍ଚିତ ଭାବେ ଆମେ ଖୁସି ଅନୁଭବ କରସୁଁ।
ମନ ଭିତରେ ଏତେ ଖୁସି ଲାଗୁଥିଲା ଯେ ଆପଣ ଯେଉଁମାନେ ଖାଉଛନ୍ତି, ଯେଉଁମାନଙ୍କର ଖାଇବାର ଆବଶ୍ୟକତା ନାହିଁ କି ତାଙ୍କୁ ଖୁଆଇଲେ ଆପଣ ସେ ପୁଣ୍ୟ ପାଇବେ ନାହିଁ କିମ୍ବା ତାଙ୍କର ମନର ଚେହେରାରେ ଆପଣ ସେ ଭାଷା ଦେଖିପାରିବେ ନାହିଁ। କିନ୍ତୁ ଏଠି ଯେଉଁମାନେ ଆସିଥିଲେ ଏବଂ ଯେଉଁମାନେ ଆମେ ଖାଦ୍ୟ ପରସୁଥିଲୁ ଏବଂ ଖାଦ୍ୟ ଭାତ, ଡାଲି, ତରକାରୀ ନେଇକି ଯାଉଥିଲେ, ସେମାନେ ଏତେ ଖୁସି ଏବଂ ଆନନ୍ଦିତ ହୋଇକି ଯାଉଥିଲେ, ହୃଦୟ ଫାଟି ପଡ଼ୁଥିଲା ତାଙ୍କୁ ଦେଖିଲେ। ଏବଂ ପ୍ରକୃତରେ ଏଇଟା ଗୋଟେ ପୁଣ୍ୟ କାମରେ ମୁଁ ନିଜକୁ ସାମିଲ କରି ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଦେଖନ୍ତୁ, ଏଇଟା ତ ଗୋଟେ ନିଆରା ଅନୁଭୂତି। ପୁଅ ପଡ଼ିଛି, ସ୍ୱାମୀ ପଡ଼ିଛି, ହସ୍ପିଟାଲରେ ଚିକିତ୍ସିତ ହେଉଛି, ତାର ଖାଇବାର ବି ଇଚ୍ଛା ନାହିଁ, ଖାଇବାର ବି ବ୍ୟବସ୍ଥା ନାହିଁ। ଏବଂ ଯେତେବେଳେ ସମାଜସେବୀ ସଂଗଠନ ଖାଇବାର ବ୍ୟବସ୍ଥା କରୁଛି, ଆସିକି ଲାଇନ୍ରେ ଛିଡ଼ା ହେଇକି ଖାଦ୍ୟ ନେଇକି ଯାଉଛି ଏବଂ ତା ମନ ଭିତରେ ଯେଉଁ ଆଶୀର୍ବାଦ ଦେବାର ଭାବନା ଆସୁଛି ଯେ ଯେଉଁମାନେ ଖାଦ୍ୟ ପରସୁଛନ୍ତି ତାଙ୍କ ପ୍ରତି ତାର ଯେଉଁ ଭାବନା ତା ଚେହେରାରୁ, ତାଙ୍କ ଚେହେରାରୁ ଜଣାପଡ଼ୁଛି।
ପ୍ରକୃତରେ ଏଇଟା ଏକ ବିବାହ ଉତ୍ସବରେ ବାଣ୍ଟିବା। ମୁଁ ତ ଆପଣ ଜାଣିଥିବେ, ଆମର ଯେଉଁ ହୋଟେଲ ଅଛି ପାଇକମାରରେ, ମୁଁ ଲଗାତାର 20 ବର୍ଷ ଧରିକିରି ଖଲିଦାନା ଦେଇକି ଭାତ, ଡାଲି, ତରକାରୀ ବି ବାଣ୍ଟୁଥିଲି। କିନ୍ତୁ ଆଜିର ଯେଉଁ ବାଣ୍ଟିବାରଟା ପ୍ରକୃତରେ ନିଆରା ଏବଂ ଗୋଟେ ବହୁତ ବଡ଼ ପୁଣ୍ୟ କାମ ବୋଲି ମୋତେ ଲାଗିଲା। କିନ୍ତୁ ଆଜିର ଦିନରେ ଓଡ଼ିଶାରେ ଗୋଟେ, ଓଡ଼ିଶା କେବଳ ନୁହଁ, ସାରା ଭାରତବର୍ଷରେ ଗୋଟେ ନୂଆ ବାର୍ତ୍ତା ଜିଲ୍ଲା ସମାଜସେବୀ ସଂଘ ଆଜି ପ୍ରଦାନ କରୁଛି। ଜିଲ୍ଲା ସମାଜସେବୀ ସଂଘ ଏଇ ଯେଉଁ ବରଗଡ଼ ହସ୍ପିଟାଲରେ ଯେଉଁମାନେ ରୋଗୀମାନେ, ପେସେଣ୍ଟମାନେ ଆସୁଛନ୍ତି, ପେସେଣ୍ଟମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। କିନ୍ତୁ ଯେଉଁମାନେ ଆଟେଣ୍ଡାଣ୍ଟ ଆସୁଛନ୍ତି, କାହାର 2 ଜଣ, କାହାର 3 ଜଣ, ମା ବାପା ବିଭିନ୍ନ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଖାଇବାର କୌଣସି ସରକାରୀ ସ୍ତରରେ ବ୍ୟବସ୍ଥା ନଥାଏ। ତେଣୁ ଜିଲ୍ଲା ସମାଜସେବୀ ସଂଗଠନ, ମୁଁ ଦୁର୍ଗା ଭାଇ ଯିଏ ସଭାପତି ଅଛନ୍ତି, ତାଙ୍କର ଭାଷଣ ମୁଁ ଶୁଣୁଥିଲି, ତାଙ୍କର ବିଚାର ଶୁଣୁଥିଲି ଯେ ହଠାତ୍ ତାଙ୍କର ସଂଘର କିଛି ସଦସ୍ୟ ଯେତେବେଳେ ବରଗଡ଼ ହସ୍ପିଟାଲରେ ବୁଲୁଥିଲେ, ଜଣେ ମାଉସୀ, ବୟସ୍କ ମାଉସୀ, ହାତରେ ପାଣି ବୋତଲଟେ, ଅଧା ପାଣି ବୋତଲ ଥିଲା, ବିସ୍କୁଟ ଗୋଟେ ପ୍ୟାକେଟ୍ ଥିଲା। ତାଙ୍କୁ ଯେତେବେଳେ ପଚରାଗଲା, ତୁମେ ଖାଇଛ କି ନାହିଁ? ସେ କହିଲେ, 3 ଦିନ ହେଲା ମୁଁ ଖାଇନାହିଁ। ମୋ ପୁଅ ଏଠି ବଡ଼ ପୁଅ ଚିକିତ୍ସିତ ହେଉଛି ଏବଂ ମୁଁ ତାକୁ ଚିକିତ୍ସା ପାଇଁ ଆଣିଛି, କିନ୍ତୁ ମୁଁ 3 ଦିନ ହେଲା ଖାଇନି, କୌଣସି ଖାଦ୍ୟପେୟର ବ୍ୟବସ୍ଥା ହୋଇନାହିଁ। ସେଇଠୁ ତାଙ୍କ ମନ ଭିତରେ, ସମାଜସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ମନ ଭିତରେ ଲାଗିଲା, ଯେଉଁମାନେ ଗରିବ ଲୋକ, ବିଶେଷ କରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ଜାଣିଛନ୍ତି, ଯେଉଁମାନେ ଟିକେ ସମ୍ପନ୍ନ, ଆର୍ଥିକ ହିସାବରେ ସମ୍ପନ୍ନ ଲୋକେ ସାଧାରଣତଃ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତି। କିନ୍ତୁ ଆର୍ଥିକ ହିସାବରେ ଯେଉଁମାନେ ଟିକେ ସମ୍ବଳ ନୁହନ୍ତି, ପଇସାର ଅଭାବ ଯେଉଁମାନଙ୍କ ପାଖରେ ଥାଏ, ସେଭଳି ହଜାର ହଜାର ପରିବାର ଆସିକି ସରକାରୀ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତି। ଏବଂ ସେ ତାଙ୍କର ଆଟେଣ୍ଡାନ୍ସ ପାଇଁ ସେ ବୁଢ଼ୀ ମାଠୁ ପ୍ରେରଣା ପାଇଲା ପରେ ସମାଜସେବୀ ସଂଗଠନ ନିଷ୍ପତ୍ତି ନେଲା ଯେ ସେମାନେ କିଛି ଲୋକଙ୍କର ସହାୟତା ନେବେ ଏବଂ ଏଠି ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଯେଉଁମାନଙ୍କର ପରିବାରର ଜନ ଆସୁଛନ୍ତି, ତାଙ୍କର ଖାଦ୍ୟର ବ୍ୟବସ୍ଥା ରାନ୍ଧିକି ଆଣିବେ ଏବଂ ଖାଦ୍ୟର ବ୍ୟବସ୍ଥା କରିବେ। ଆଜି ତାର ଗୋଟେ ବର୍ଷ ପୂର୍ତ୍ତି ହେଇଗଲା ଏବଂ ଗୋଟିଏ ବର୍ଷ ପୂର୍ତ୍ତି ଉତ୍ସବ ସମାଜସେବୀ ସଂଗଠନ ପାଳନ କରୁଛନ୍ତି। ଆମେ ସେଇ ଅବସରରେ ବହୁତ ବଡ଼ ବଡ଼ ବ୍ୟକ୍ତି ବିଶେଷ, ବରଗଡ଼ ଜିଲ୍ଲାର, ବରଗଡ଼ ସହରର ବହୁତ ବଡ଼ ବଡ଼ ବ୍ୟକ୍ତି ବିଶେଷକୁ ସାମିଲ କରିଛନ୍ତି। ମୁଁ ବି ଜଣେ ଆଜି ତାଙ୍କର ବାର୍ଷିକ ଉତ୍ସବରେ ସାମିଲ ହୋଇଛି। ଖୁସି ଲାଗୁଛି ଯେ ଏଭଳି ଯଦିଓ ବହୁତ ବଡ଼ ଧନୀ ସଂଗଠନ ନୁହଁ, ଲୋକଙ୍କଠୁ ଭିକ୍ଷା ମାଗିକି ଗରିବ ଲୋକ ଯେଉଁମାନେ ଏଠି ଆସିକି ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଇବାର ବ୍ୟବସ୍ଥା କରୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମାଜସେବୀ ସଂଗଠନ ଯେଉଁମାନେ ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି, ସବୁଥିରୁ ବଡ଼ ପୁଣ୍ୟ କାମ ଏଇଟା। ଏବଂ ତାଙ୍କୁ ଯେଉଁମାନେ ବି ସହାୟତା କରୁଛନ୍ତି ଆର୍ଥିକ ହିସାବରେ କିଛି କିଛି, ସେମାନେ ବି ପୁଣ୍ୟ କାମ କରୁଛନ୍ତି। ଏବଂ ଆଜି ମୁଁ ଘୋଷଣା କରୁଛି, ବିଶେଷ ଭାବେ ମୋ ଦରମାରୁ ଲକ୍ଷେ ଟଙ୍କା ଏ ସମାଜସେବୀ ସଂଗଠନକୁ ଆଜି ମୁଁ ଦାନ ଦେବି। ଏବଂ ସେ ପଇସା କେବଳ ଏ ତାଙ୍କର ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଏ ଯେଉଁ ଖାଇବାର 2 ମାସ ମଝିରେ ବନ୍ଦ ହୋଇଗଲା ବୋଲି ତାଙ୍କର କଥାରେ କହୁଥିଲେ, କିଛି ସହାୟତା କୌଣସି ଆଡ଼ୁ ଆସିଲାନି, ସେଥିପାଇଁ 2 ମାସ ସେମାନେ ରବିବାର ଦିନ ଦେଇପାରିଲେ ନାହିଁ। ତ ମୁଁ ଲକ୍ଷେ ଟଙ୍କା ଦେବି, ବ୍ୟାଙ୍କରେ ତାଙ୍କର ଡିପୋଜିଟ୍ ରହିବ ଏବଂ ଯେଉଁ ସମୟରେ ଅସୁବିଧା ହେବ ରନ୍ଧା ଖାଦ୍ୟ ପାଇଁ, ସେ ସମୟରେ ସେ ପଇସା ସେମାନେ ଉପଯୋଗ କରିପାରିବେ। ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।